Good morning.
Sir, ଆମର ଜଣେ କ୍ଲାଏଣ୍ଟ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ପ୍ରପୋଜାଲ ଦେଇଛନ୍ତି। ମୁଁ ଏ ଫାଇଲଟାକୁ ଚେକ୍ କରିସାରିଛି। ଚେକ୍ କରିକି ମୁଁ ରିସର୍ଚ୍ଚ ଟିମ୍କୁ ବି ଦେଇଥିଲି, ସେମାନେ ବି କହିଲେ କି ଆମ ପାଇଁ ଏଇଟା ପ୍ରଫିଟେବଲ୍ ସାର୍। ସାର୍, ଆମର ସିମ୍ କାର୍ଡ଼ ର ପ୍ରମୋସନ୍ ପାଇଁ ଏଇଟା ଟିକେ ବେଟର୍ ହେବ। ଆଣ୍ଡ ସାର୍, ଆମେ ବହୁତ କମ୍ ଦାମରେ ଆମ କଷ୍ଟମର୍ସ ମାନଙ୍କୁ ସ୍ମାର୍ଟଫୋନ୍ ଦେଇପାରିବା। ଆଉ ସାର୍, ଆମେ ସ୍ମାର୍ଟଫୋନ୍ ଆଉ ସିମ୍ କାର୍ଡ଼ ଦୁଇଟା ଯାକକୁ ମିଶେଇକି କିଛି କମ୍ବୋ ଅଫର୍ସ ବି ଆମେ ଲଞ୍ଚ କର। ଆପଣ ଜଷ୍ଟ ଥରେ ଦେଖିଦିଅନ୍ତୁ ସାର୍, ଆପଣଙ୍କୁ ଯଦି ଠିକ୍ ଲାଗିବ, ଆପଣଙ୍କଠୁ ଆପ୍ରୁଭାଲ୍ ପାଇଲା ପରେ ମୁଁ ଜେନେରାଲ ବଡି ମିଟିଂଟା ଫାଇନାଲ୍ କରିଦେବି। You just go through this.
କ'ଣ ହେଇଛି ଟ୍ୱିଙ୍କଲ୍? ତମେ ଅପସେଟ୍ ଜଣା ପଡ଼ୁଛ।
No sir, nothing. ଆପଣ ଥରେ ଖାଲି ଫାଇଲଟା ଚେକ୍ କରିଦେଲେ ମୁଁ ଫର୍ଦର।
ତମକୁ ତ ମିଛ କହି ଆସେନି, ଆଟଲିଷ୍ଟ ମୋ ଆଗରେ ତ ନୁହଁ। କ'ଣ ହେଇଛି?
ସାର୍, ମମିଙ୍କ ଦେହ ବହୁତ ଖରାପ। ଆପଣ ସେ ଯୋଉ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବିଷୟରେ ତ ଜାଣିଛନ୍ତି, ବଟ୍ ନାଉ ମମିଙ୍କର କିଡନୀ ଫେଲ୍ ହେଇଯାଇଛି ସାର୍। ସାର୍, ମୋ ପାଖରେ ମୋର ଯାହା ବି ସେଭିଙ୍ଗସ୍ ଥିଲା ମୁଁ ସବୁ ଖର୍ଚ୍ଚ କରିସାରିଲିଣି। ବଟ୍ ସାର୍, ଡକ୍ଟର କହୁଛନ୍ତି ଯଦି ଭଲ ଟ୍ରିଟମେଣ୍ଟ ନହେଲା ଦେନ୍ ମେବି ମୁଁ ତାଙ୍କୁ ସବୁଦିନ ପାଇଁ ହରେଇଦେବି।
Twinkle, don't worry. ତମ ମମିଙ୍କ ଟ୍ରିଟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେବନି। ତମ ମମି ମୋର ବି mummy. I'll take care of her.
I love you, sir.
Love you too. ମୁଁ ତମକୁ କ'ଣ ପାଇଁ ଲାଇକ୍ କରେ ଜାଣିଛ? ମୁଁ ତମକୁ ଏଇଥିପାଇଁ ଲାଇକ୍ କରେ, ତମେ ଜଣେ ସିନସିୟର ଆଉ dedicated employee of this company. Samantaray Group of ଇଣ୍ଡଷ୍ଟ୍ରିଜ୍ର ଅପ୍ସ ଆଣ୍ଡ ଡାଉନ୍ସରେ ତମେ ସବୁବେଳେ କମ୍ପାନୀ ସାଙ୍ଗେ ରହି ଆସିଛ। ତମର କମ୍ପାନୀ ପାଇଁ ଥିବା କଣ୍ଟ୍ରିବ୍ୟୁସନକୁ ମୁଁ କେବେ ବି ଭୁଲି ପାରିବିନି। ତମ ମମିଙ୍କର ଯାହା ବି ଦରକାର ସବୁକିଛି ମୁଁ କରିବି। I'll do everything for her. ତମେ ଏବେ କାମକୁ ଯାଅ, okay?
Thank you, sir. Thank you so much.
So Twinkle, ତମେ ସାହୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକିରି ୟାର ଏଇ ପ୍ରୋଜେକ୍ଟର ପ୍ରପୋଜାଲଟା ରେଡ଼ି କରିଦିଅ, ହେଲା?
One minute please. Hello.
Sir, ମୁଁ ନରେଶ କହୁଛି। ମାଆଙ୍କୁ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ନେଇଯିବା ପାଇଁ ଆପଣ ମନା କରିଥିଲେ। ଆଉ ମାଆଙ୍କୁ ମୁଁ ସବୁ କଥା କହିଲି, ହେଲେ ମା ମୋତେ ବାଧ୍ୟ କଲେ ଏଠିକି ଆସିବା ପାଇଁ। ଏବେ ମୁଁ ମାଆଙ୍କୁ ନେଇ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ଆସିଛି ସାର୍, ମୋତେ କ୍ଷମା କରିଦେବେ।
ଠିକ୍ ଅଛି। ଟ୍ୱିଙ୍କଲ, ତମେ ସେ ଢେଙ୍କାନାଳ ପ୍ରୋଜେକ୍ଟର ପେପର ସବୁ ଟିକେ ଭଲକି ଦେଖିଦିଅ, ତାପରେ ମୋତେ ଆଣିକି ଦେବ, ହେଲା?
ମୁଁ ଜାଣିଛି ସାର୍, ଏବେ କିଛି ଏମିତି ଘଟଣା ଘଟିଛି ଯାହା ଆପଣ ମୋତେ ଜଣେଇବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଫାଇଲ୍ ବାହାନାରେ ଇନଡାଇରେକ୍ଟଲି ମୋତେ ଏଠୁ ଯିବା ପାଇଁ କହୁଛନ୍ତି। ବଟ୍ ଫାଇନ୍ ସାର୍, ମୁଁ ଆପଣଙ୍କ କଥା ମାନିବି।
କ'ଣ ହେଲା? କିଏ କଲ୍ କରିଥିଲା? ହଠାତ୍ ଏମିତି ଟେନସନ୍ ହେଇଗଲି ଯେ?
ମମି ଏବେ ନନ୍ଦିନୀଙ୍କ ଘରକୁ ଯାଇଛନ୍ତି। ସେ ନନ୍ଦିନୀକୁ ଦେଖିଲା ପରେ କ'ଣ ହେବ ମୁଁ କିଛି ବୁଝିପାରୁନି। ଯେଉଁ ଜିନିଷ ପାଇଁ ମୋର ଡର ଥିଲା ଏବେ ସେୟା ହିଁ ହେଲା।
ଦେଖ ବିରାଜ, ଏତେ ବଡ଼ ସତଟା ତୁ କେତେ ଦିନ ଏମିତି ମନେ ମନେ ଲୁଚେଇ ରଖିଥାନ୍ତୁ? ହଁ, ଦିନେ ନା ଦିନେ ମିସେସ୍ ସାମନ୍ତରାୟ ସତ କଥାଟା ଜାଣିଥାନ୍ତେ। ଆଉ ସେ ଦିନଟା ଯଦି ଆଜି ହୁଏ ତାହେଲେ ଅସୁବିଧା କୋଉଠି? ଏବେ ସେ ନନ୍ଦିନୀ ଘରେ ପହଞ୍ଚିଛନ୍ତି ତ ଠିକ୍ ଅଛି, ନନ୍ଦିନୀ ନୂଆ ଚେହେରା ବି ଦେଖନ୍ତୁ। ଦେଖ, ପରିସ୍ଥିତି ଯାହା ହେଲେ ବି ଆମେ ତ ଲୁଚିଲେ ହେବନି ନା, ସମାଧାନ କରିବାକୁ ହେଲେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତୁ ଚିନ୍ତା କରନା, ଯାହା ହବ ଭଲ ହବ।
ସାର୍, ଆପଣ ମୋତେ ଫାଇଲ୍ ଚେକ୍ କରିବା ବାହାନାରେ ସେଠୁ ପଠେଇଦେଲେ ସତ, ବଟ୍ ମୋତେ ଏବେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବଢ଼ିଆ ସମୟ ମିଳିଗଲା। ଆଗକୁ ମୁଁ ଯାହା ପ୍ଲାନ୍ କରିଛି ତା ପାଇଁ ଏ ଭିଡ଼ିଓ ବହୁତ important. You just wait and watch.
Mummy,
ତୁ ଏସବୁ ଯାହା କଲୁ କଣ ସବୁ ଠିକ କଲୁ?
ମୁଁ
ଏ କଥା କଣ ସିଧାସଳଖ ତୁ ମତେ କହିପାରିନଥାନ୍ତୁ? ମତେ ନନ୍ଦିନୀ ଘରକୁ ନବା ପାଇଁ ତୁ ଡ୍ରାଇଭରକୁ କାହିଁକି ମନା କରିଥିଲୁ?
ନାଇଁ, ସେମିତି କିଛି କାରଣ ନାହିଁ। ତମ ଦେହ ଭଲ ନଥିଲା, ଡକ୍ଟର ତୁମକୁ ରେଷ୍ଟ କରିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ ଡ୍ରାଇଭରକୁ ମନା କରିଥିଲି। ହେଲେ ତମେ ହଠାତ୍ କାହିଁକି କଥା ମୋତେ ପଚାରୁଛ? ମୁଁ ତ ତୁମକୁ କହିଥିଲି ତମ ଦେହ ଭଲ ହେଇଗଲେ ମୁଁ ତୁମକୁ ନନ୍ଦିନୀଙ୍କ ଘରକୁ ନେଇଯିବି। ତମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ? ମମିଙ୍କର କ'ଣ ହେଇଛି? ଏଯାଏ ମୋତେ ନନ୍ଦିନୀଙ୍କ ବିଷୟରେ ପଚାରିନାହାନ୍ତି।
ଆଜି ମୁଁ ନନ୍ଦିନୀ ଘରକୁ ଯାଇଥିଲି,
ନନ୍ଦିନୀଙ୍କ ସାଙ୍ଗରେ ତମର ଦେଖା ହେଲା?
ତାଙ୍କ ମାଙ୍କ ସହିତ ଆଗେ ମୋର ଦେଖା ହେଲା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର। ରୁହନ୍ତୁ, ମୁଁ ଚେୟାର ନେଇଯାଉଛି। ବସ୍। ମ୍ୟାଡ଼ାମ, ନନ୍ଦିନୀ ବାପା ବଜାର ଯାଇଛନ୍ତି, ମୁଁ ତାଙ୍କୁ ଫୋନ କରି ଜଣେଇ ଦଉଛି, ସେ ଆପଣଙ୍କ ପାଇଁ ଜୁସ୍ ଆଉ ଜଳଖିଆ ନେଇ ଆସିବେ।
ନାଇଁ ପୁଷ୍ପା ମ୍ୟାଡାମ, ଥାଉ, ମୁଁ କେବଳ ନନ୍ଦିନୀ ସହିତ ଦେଖା କରିବା ପାଇଁ ଆସିଛି। ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତା ସାଙ୍ଗରେ ଦି ପଦ କଥା ହେଇକି ଚାଲିଯିବି।
ମ୍ୟାଡ଼ାମ, ନନ୍ଦିନୀ ଏବେ ଘରେ ନାହିଁ।
ନାନୀ, କଥା କ'ଣ କି, ରାନୀ ମତେ କହିଲା ମୋ ଝିଆରୀ କେତେ ଭଲ। ନାନୀ, ଆମକୁ ଯାହା ବି ହେଲେ ଟିକେ ସାବଧାନ ରହିବାକୁ ହବ, କାହିଁକି ନା ତୁଣ୍ଡ ବାଇଦ ସହସ୍ର କୋଷ। ଥରେ ଯଦି ଗୋଟେ ଝିଅ ବଦନାମ ହେଇଗଲା ନା, ତାହେଲେ ତା ବାହାଘର ହବା ପାଇଁ ବହୁତ ଅସୁବିଧା ହବ। ଲୋକମାନେ ତ ସୀତା ମାତାକୁ ବି ବଦନାମ କରିବାକୁ ପଛେଇ ନଥିଲେ। ଆମେ ତ ସାଧାରଣ ମଣିଷ, ଆମ ନନ୍ଦିନୀ ପାଇଁ ସେମିତି କିଛି ଅସୁବିଧା ନ ହଉ ନାନୀ, ଟିକେ ଦେଖିକି। ତୀରଟା ଠିକ ଜାଗାରେ ବାଜିଛି, ସେଥିପାଇଁ ନନ୍ଦିନୀ ଏଠୁ ଚାଲିଗଲା। ଦେଖ ଲୋ ପୁଷ୍ପା, ତୋ ଝିଅକୁ କେମିତି ମୁଁ ଜାଳି ପୋଡ଼ି ମାରିବି, ଖାଲି ଅପେକ୍ଷା କର।
ମୁଁ ବୁଝିପାରୁନି ଲୋକମାନେ ଆମକୁ କାହିଁକି ଏମିତି କହୁଛନ୍ତି। କିଛି ନ ବୁଝି ନ ଜାଣି କେତେ ମିଛ କଥା କହୁଛନ୍ତି ଏମାନେ। ଆଜି ସେମାନଙ୍କ କଥା ଶୁଣି ବୋଉକୁ ନିଶ୍ଚୟ କଷ୍ଟ ହେଇଥିବ। ମତେ ତ ବେଳେବେଳେ ଲାଗେ ଆଜିକାଲି ବହୁତ ଲୋକ ଅନ୍ୟକୁ ବଦନାମ କରିବାକୁ ନିଜ ପେସା ବନେଇ ଦେଇଛନ୍ତି। ବିରାଟ ସାର୍ ଏବେ କ'ଣ କରୁଥିବେ?
ବିଜନେସ୍ ତ ପ୍ରଫିଟ୍ ଆଉ ଲସ୍ ସବୁବେଳେ ଚାଲିଥାଏ, କିନ୍ତୁ ମଜା ସେତେବେଳେ ଆସେ ଯେତେବେଳେ ଆମେ ଗୋଟେ ଲସ୍କୁ ପ୍ରଫିଟ୍ରେ କନଭର୍ଟ କରୁ। ଆମେ ନୂଆ ନୂଆ ସ୍କିମ୍ ଆଣୁ, ପ୍ରଡ଼କ୍ଟକୁ ପୁଣି ଥରେ ନୂଆ କରିକି ରିଲ୍। କିଏ ସେ ଗୋଟେ ଫୋନ୍ କରୁଛି? କିଏ? ମୁଁ ଟିକେ ପରେ କଲ୍ କରୁଛି, ଟିକେ ବ୍ୟସ୍ତ ଅଛି। Okay.
Sir.
So
I am sorry sir, actually ମୋତେ ବହୁତ ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରିଦେଲି। ହେଲେ ମୁଁ ଭୁଲି ଯାଇଥିଲି ଯେ ଆପଣ ଅଫିସ୍ କାମରେ ବିଜି ଥିବେ। ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି।
ଗୋଟେ ମିନିଟ୍। Don't ସେ ସରି। ମୋତେ ଡିଷ୍ଟର୍ବ କରିବା ପାଇଁ ତମର ସମ୍ପୂର୍ଣ୍ଣ ଅଧିକାର ଅଛି।
Don't ସେ ସରି, ମୋତେ ଡିଷ୍ଟର୍ବ କରିବା ପାଇଁ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ସତରେ?
ୟେସ୍, ମୁଁ ଟିକେ ବିଜି ଅଛି, try to understand.
Yes, but ଏବେ ମୁଁ ଟିକେ ବିଜି ଅଛି, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ବୁଝିପାରୁଛି ସାର୍, ଆପଣ ଅଫିସ୍ କାମରେ ଫୋକସ୍ କରନ୍ତୁ, ଆମେ ପରେ କଥା ହେବା। Take care.
Okay. ହଁ, ଆମେ କୋଉଠି ଥିଲେ? ଲସ୍କୁ କେମିତି ପ୍ରଫିଟ୍ରେ କନଭର୍ଟ କରିବା। ଓକେ।
ସାର୍, ଆପଣ ବହୁତ ଭଲ। ମୁଁ ତ ଆପଣଙ୍କ ତୁଳନାରେ କିଛି ବି ନୁହଁ। ମୋତେ ପାଇ ଆପଣ ଲକି ନୁହନ୍ତି, ବରଂ ମୁଁ ବହୁତ ଲକି ଯେ ଆପଣଙ୍କ ଭଳି ମହାନ ଲୋକଙ୍କୁ ଭଲ ପାଇବା ମୋତେ ମିଳିଛି।
Wow, how sweet Nandini. ସେ କିଏ?
କାଇଁ, କେହି ତ ନାହାନ୍ତି। ତମେ କାହା କଥା ପଚାରୁଛ?
Nandini, you know?
ବସନ୍ତୁ, ବସ।
May I come in, sir?
Come in. ବସ। ଆଜି ଅଫିସ ଆସିକି କେମିତି ଲାଗୁଛି? ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି ସାର୍, ଆଉ ଆଗ ଭଳି ମୁଁ ପୁଣି କାମ କରିବି।
ତମେ ବହୁତ ସୁନ୍ଦର ଲାଗୁଛ। ଅଫିସରେ ଏତେ ଷ୍ଟାଫ୍ ଅଛନ୍ତି, କିନ୍ତୁ ତମକୁ ମୁଁ ବହୁତ ମିସ୍ କରୁଥିଲି। ଆଉ ତମର ଖାଲି ଚେୟାରକୁ ଦେଖିକି ବହୁତ ଅପସେଟ୍ ହେଇଯାଉଥିଲି। ଆଜି ତମେ ଆସିଲା ପରେ ମୋତେ ଲାଗୁଛି ଯେମିତି ଅଫିସଟା ପୁଣି ଥରେ ପୁରି ଉଠିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଶାନ୍ତିରେ କାମ କରିପାରିବି ଭାବୁଛି। ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ଆଜି ଲଞ୍ଚରେ ତମେ ଏଠିକି ଚାଲି ଆସିବ, ଆମେ ଏକାଠି ଲଞ୍ଚ କରିବା।
କିନ୍ତୁ ସାର୍, ଏମିତି କରିବାଟା ଠିକ୍ ହେବନି, କାହିଁକି ନା ଆପଣ ହିଁ ଦିନେ କହିଥିଲେ।
ଆମେ ସକାଳ 9ଟାରୁ 5ଟା ଅଫିସ ଆସୁଛେ, କ'ଣ ପାଇଁ? ଅଫିସ କାମ କରିବା, ନହେଲେ ଅଫିସ ମ୍ୟାଟରରେ ଡିସ୍କସନ୍ କରିବା, ଏଇଆ ତ। ସେତିକି ସମୟ ଆମେ ଅଫିସକୁ ଡେଡିକେଟ୍ କରିବା, ସେଥିପାଇଁ ଅଫିସ ଆମକୁ ସାଲାରୀ ଦେଉଛି। Not like ଆମେ ଏଠିକି ଆସିବା ଆମର ପର୍ସନାଲ ମ୍ୟାଟର, ଆମର ଫ୍ୟାମିଲି ମ୍ୟାଟର ଡିସ୍କସନ୍ କରିବା, ସେଥିପାଇଁ ନୁହେଁ। ଅଣ୍ଡରଷ୍ଟୁଡ? ମୁଁ ବୁଝିପାରୁଛି, କିନ୍ତୁ ସେଇଟା ମୁଁ ଷ୍ଟାଫ୍ ମାନଙ୍କୁ କହିଥିଲି, ତମକୁ ନୁହେଁ।
କିନ୍ତୁ ସାର୍, ଏ ଅଫିସର ମୁଁ ବି ଜଣେ ଷ୍ଟାଫ୍, ତାହେଲେ ମୋ ଉପରେ ଏ ନିୟମ କାହିଁକି ଲାଗୁ ହେବନି? ମୁଁ ଭୁଲ କଲେ ଆପଣ ମୋ ଉପରେ ରାଗିପାରିବେ, ଆପଣ ମୋତେ ପନିଶମେଣ୍ଟ ଦେଇପାରିବେ, ଯେମିତି ଆପଣ ସବୁ ଷ୍ଟାଫ୍ମାନଙ୍କ ସହିତ କରନ୍ତି। ଆପଣ ହୁଏତ ମୁଁ କିଛି ଭଲ କାମ କଲେ ମୋର ପ୍ରଶଂସା ବି କରିପାରିବେ, ସେୟା ହିଁ ମୋତେ ଏନକରେଜ୍ କରିବ। ସାର୍, ମୋ ମତରେ ଆମ ପର୍ସନାଲ ରିଲେସନକୁ ଏ ଅଫିସ୍ ଟାଇମ୍ ଭିତରେ ଭର୍ତ୍ତି ନ କରିବା ଦରକାର। ଏଇ 9ଟାରୁ 5ଟା ସମୟ ଭିତରେ ଆମେ କେବଳ ଅଫିସିଆଲ ଡିସ୍କସନ୍ କରିବା। ଏଇଟା ହିଁ ଆପଣଙ୍କର ରୁଲ୍।
ତମେ ତ ମୋ ବସ୍କୁ ଭଳି ଆଡ଼ଭାଇସ୍ ଦେଉଛ। ମୁଁ ଅଫିସରେ ଏଇ ନନ୍ଦିନୀକୁ ହିଁ ମିସ୍ କରୁଥିଲି। ଠିକ୍ ଅଛି, ମୁଁ ତମ କଥାରେ ରାଜି। Rule is rule. Thank you. ଆରେ ମାଉସୀ, ବାଜିନି ତ?
ରତ୍ନା,
ନାଇଁ ବାବୁ, କିଛି ହେଇନି।
ତୁ ଇଏ କ'ଣ କଲୁ?
ପୂଜା ଥାଳିଟାକୁ ଏମିତି ହାତରୁ ଖସେଇ ଦେଲୁ।
ଶିବୁ କାକା, ପୂଜା ଥାଳି ତ ପଡ଼ିଗଲା, ସେଥିରେ କ'ଣ ଅସୁବିଧା ହେଇଗଲା? ତମେ କ'ଣ ପାଇଁ ପାଟି କରୁଛ? ତାଙ୍କୁ କ'ଣ ପାଇଁ ଗାଳି ଦଉଛ?
ବାବୁ, ପୂଜା ଥାଳି ହାତରୁ ଏମିତି ଖସି ପଡ଼ିବାଟା ଗୋଟେ ବହୁତ ବଡ଼ ଅଶୁଭର ସଂକେତ। ଏମିତି ହାତରୁ ଖସି ପଡ଼ିଲେ ପରିବାରର ନହେଲେ କେହି ସମ୍ପର୍କୀୟଙ୍କର ଅମଙ୍ଗଳ ହୁଏ ବାବୁ।
ଆରେ ଏସବୁ ଅନ୍ଧବିଶ୍ୱାସ। ଏ ପୂଜା ଥାଳି ଖସିଗଲେ କିଛି ହୁଏନି ସେମିତି, ବୁଝିପାରିଲ?
ନାଇଁ ବାବୁ, ଇଏ ଅନ୍ଧବିଶ୍ୱାସ ନୁହେଁ। ସେଦିନର କଥା ହୁଏତ ଆପଣଙ୍କର ମନେ ଥିବ ବାବୁ। ବାବୁ, ସେଦିନ ବି ଠିକ୍ ଏମିତି ଗୋଟିଏ ଅଶୁଭ ସଂକେତ ମିଳିଥିଲା। ହେଲେ ଆପଣ କହିଲେ ଯେ ଏସବୁକୁ ବିଶ୍ୱାସ କରନି, କିନ୍ତୁ ଦେଖିଲେ ନା କ'ଣ ହେଲା? ସେଦିନର ସେଇ ଅଘଟଣ ଆମ ସମସ୍ତଙ୍କର ଜୀବନ ବଦଳେଇ ଦେଲା।
ନନ୍ଦିନୀ ଆଉ ତା ବାପା ମା ଘରେ ନାହାନ୍ତି, ଏଟା ଗଲେ କୁଆଡ଼େ?
ଆସନ୍ତୁ। ଆପଣମାନେ ଏବେ ଏ ଘରେ ରହିବେ। ଆମ ବିଜନେସ୍ କାମରେ ଯେଉଁ ସବୁ କ୍ଲାଏଣ୍ଟ ମାନେ ଆସନ୍ତି, ଆମେ ତାଙ୍କୁ ଏଠି ରଖୁ, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ବାକି କିଚେନରେ ରାସନ, ପରିବା, ଗ୍ୟାସ୍ ଆଉ 2 ଦିନ ଚଳିଲା ଭଳିଆ ସବୁ ଜିନିଷ ଅଛି। ଆଉ ଯଦି କିଛି ଦରକାର ହୁଏ ମୋତେ କହିବେ, ବ୍ୟବସ୍ଥା କରିଦେବି। ହଁ, ଗୋଟେ ଜିନିଷ, ଆପଣମାନେ ଏଠି ଅଛନ୍ତି ବୋଲି କେହି ଯେମିତି ନ ଜାଣନ୍ତି, ଏମିତିକି ବିରାଜ ସାର୍ ବି। କାହିଁକିନା ଆପଣଙ୍କ ବିଷୟରେ ଜାଣିବା ପାଇଁ ସେମାନେ ବିରାଜ ସାର୍ ଆଉ ଆପଣଙ୍କର କଥାବାର୍ତ୍ତା ଫୋନ୍ ଟ୍ୟାପ୍ ବି କରିପାରନ୍ତି।
ଆମେ ଯଦି ଆଗରୁ ଜାଣିଥାନ୍ତୁ ଯେ ଏତେ ଅସୁବିଧା ଅଛି ବୋଲି, ତାହେଲେ ଆମେ ନନ୍ଦିନୀକି ଆଉ ଥରେ ଅଫିସ ଜଏନ୍ କରିବା ପାଇଁ କେବେ ବି ଛାଡ଼ି ନଥାନ୍ତୁ।
ଭବାନୀ ବାବୁ, ବିଜନେସରେ ଏଗୁଡ଼ା ବହୁତ ଛୋଟ କଥା।
ତାପରେ ଯାହା ଭାଗ୍ୟରେ ବହୁତ ବଡ଼ ସଫଳତା ଲେଖା ହେଇଥିବ, ଏମିତି ଟିକେ ଟିକେ ଛୋଟ ଅସୁବିଧା ତ ରହିବ ନା।
ଆପଣ ମୋ ପାଇଁ ବ୍ୟସ୍ତ ହେଉଥିବେ, ହେଲେ ମୁଁ କ'ଣ କରିବି? ବାବା ବୋଉ ନ ଶୋଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହ କଥା ହେଇପାରିବିନି।
ମୁଁ ବୁଝିପାରୁନି ନନ୍ଦିନୀ ମୋ ଫୋନ୍ ରିସିଭ୍ କାହିଁକି କରୁନାହାନ୍ତି। ତାଙ୍କର ନିଶ୍ଚୟ କିଛି ଅସୁବିଧା ହେଇଛି, ସେଇଥିପାଇଁ ବୋଧେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତମେ ଠିକ୍ ଅଛ? କିଛି ଅସୁବିଧା ନାହିଁ ତ?
ମୁଁ ଠିକ୍ ଅଛି ସାର୍, ମୋର କିଛି ବି ଅସୁବିଧା ହେଇନି।
ଆଉ ତାହେଲେ ତମେ ଫୋନ୍ଟାକୁ ଉଠାଉନ କାହିଁକି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଶୁଣି ଆପଣଙ୍କ କଲ୍ ରିସିଭ୍ କରୁନଥିଲି, କାହିଁକିନା ସେତେବେଳେ ମୋ ପରିସ୍ଥିତି ହିଁ ସେମିତି ଥିଲା।
କ'ଣ?
ସାର୍।
କିଏ ମେସେଜ କରିଛନ୍ତି?
ବିରାଟ ସାର୍।
ରିପ୍ଲାଏ କରନି, ମାତ୍ର 2-3 ଦିନର କଥା Nandini. No call, no message.
ଠିକ୍ ଅଛି, କାଲି ଆମର ପାହାଡ଼ ପାଖରେ ଦେଖା ହବ, ହେଲା?
କିନ୍ତୁ ସାର୍, ମୁଁ କେମିତି ଯିବି? ଲେଙ୍କା ବାବୁଙ୍କ ପରମିସନ୍ ବିନା ବାପା ବୋଉ ମୋତେ ଯିବା ପାଇଁ ଦେବେନି।
ଶୁଣ, ଗୋଟେ କାମ କର, ମୋ ନମ୍ବରଟାକୁ ତମେ ଲେଙ୍କା ବାବୁ ନାଁରେ ସେଭ୍ କରିଦିଅ। ମୁଁ ଯେତେବେଳେ ଫୋନ୍ କରିବି ସେମାନେ ଜାଣିବେ ଲେଙ୍କା ବାବୁ ଫୋନ୍ କରିଛନ୍ତି। ଆଉ ଯଦି ବାବା ମା ପଚାରିବେ ତାହେଲେ ତମେ କହିଦେବ ଲେଙ୍କା ବାବୁ ତମକୁ ଡାକିଛନ୍ତି। ମୁଁ ଭାବୁଛି ସେମାନେ ତମକୁ ଛାଡ଼ିଦେବେ, କିଛି ଅସୁବିଧା ହେବନି।
ଠିକ୍ ଅଛି ସାର୍, ଏବେ ମୁଁ ରଖୁଛି। Good night.
Good night.
Hello.
ତୁ କୋଉଠି?
ଆରେ ମୁଁ କଲେଜ ଛକ ପାଖକୁ ଆସିଛି, ଟିକେ କାମ ଥିଲା ତ।
ତୁ ଟିକେ ଘରକୁ ଆ, ତୋ ସାଙ୍ଗରେ ଅର୍ଜେଣ୍ଟ କଥାବାର୍ତ୍ତା ଅଛି।
ଏବେ ଯିବା କ'ଣ ନିହାତି ଦରକାର? ଆରେ କାଲି ସକାଳୁ ଗଲେ ହେବନି?
ନାଇଁ, ଏବେ ଆ।
ଠିକ୍ ଅଛି, ମୁଁ ଯାଉଛି।
ଓକେ।
ନନ୍ଦିନୀ, ନନ୍ଦିନୀ କୁଆଡ଼େ ଗଲା? ଲେଙ୍କା ବାବୁ କହୁଥିଲେ ଯେ ନନ୍ଦିନୀ ଉପରେ ବିପଦ ଅଛି। ଏବେ ତାଙ୍କ କଥା ସତ ହେଇଯାଏନି ତ? କେହି ମୋ ଝିଅକୁ କିଡନାପ କରି ନେଇଯାଏନି ତ? ନନ୍ଦିନୀ, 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 ଏତେ ରାତିରେ ତୁ ଏଠି କଣ କରୁଛୁ? ତତେ ସିଆଡେ ଖୋଜି ଖୋଜି ମୁଁ ଏକଦମ ଡରି ଯାଇଥିଲି। ତୁ ବାହାରକୁ କାଇଁ ଆସିଛୁ?
ବୋଉ, ମତେ ନିଦ ଆସୁନି।
ହଁ, ଦିନ ରାତି ସେ ମୋବାଇଲ ଭିତରେ ପଶିକି ରହିଲେ ତତେ ନିଦ କେମିତି ଆସିବ? ଦେ ସେ ମୋବାଇଲ ଦେ। ତୋ ଛୋଟ ପିଲା ହେଇକି ନାଉ ଯେ ତତେ ସବୁ କଥାରେ ମୁଁ ଆକାଟ କରିବି।
ତୁ ଏବେ ବଡ଼ ପିଲା ହେଇଗଲୁଣି, ନିଜ ଦାୟିତ୍ୱ ନିଜେ ନେ ଆଉ ଏ ମୋବାଇଲଠୁ ନିଜକୁ ଦୂରରେ ରଖ। ଚାଲ ଚାଲ, ମୋ ସାଙ୍ଗରେ ଶୋଇବୁ, ଚାଲ ଯା ଶୋ ଯା।